ସ୍ଲିପ୍ ଆପ୍ନିଆ ଏକ ନିଦ୍ରାଜନିତ ରୋଗ ଅଟେ। ଏହି ରୋଗରେ କ'ଣ ହୁଏ କି ଆମେ ରାତିରେ ଶୋଇଥିଲା ବେଳେ ଆମର ଶ୍ୱାସନଳୀ ଅବରୋଧ ହୋଇଯାଏ, ଯାହାଫଳରେ କି ଆମେ ସଠିକ୍ ପରିମାଣରେ ନିଶ୍ୱାସ ନେଇପାରୁନାହୁଁ। ଯେହେତୁ ଆମେ ନିଶ୍ୱାସ କିଛି ସମୟ ପାଇଁ ନେଇପାରୁନାହୁଁ, ଏହା ଫଳରେ ଆମର ନିଦ ଭାଙ୍ଗିଯାଏ। ଏହା ରାତିରେ ବାରମ୍ବାର ହୋଇଥାଏ। ତେଣୁ ବାରମ୍ବାର ଆମର ଯେହେତୁ ନିଦ ଭାଙ୍ଗେ, ତେଣୁ ଦିନରେ ଆମକୁ ସବୁବେଳେ ନିଦ ଲାଗେ ଓ ଥକାନ ଅନୁଭୂତି ହୁଏ। ଯଦି ଆପଣ ନିଦକୁ ଡିଭାଇଡ଼ କରିବେ, ଏହା ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ, ହାଲୁକା ନିଦ ଓ ଗାଢ଼ ନିଦ। ଯଦି ବଡ଼ିର ଆଉ ମାଇଣ୍ଡର ରିଫ୍ରେଶ୍ କଥା ଚିନ୍ତା କରିବେ, ତ ଏହା ପାଇଁ ଗାଢ଼ ନିଦ ନିତ୍ୟାନ୍ତ ଆବଶ୍ୟକ। ଯେହେତୁ ସ୍ଲିପ୍ ଆପ୍ନିଆରେ ବାରମ୍ବାର ଆମର ନିଦ ଭାଙ୍ଗେ, ତେଣୁ ମଣିଷ କେବେ ଗାଢ଼ ନିଦକୁ ଯାଇପାରେ ନାହିଁ, ସବୁବେଳେ ହାଲୁକା ନିଦରେ ହିଁ ରହେ। ତ ଅବଭିୟସଲି ଆମର ବଡି ଆଉ ମାଇଣ୍ଡ କେବେ ରିଫ୍ରେଶ୍ ହେଇପାରେ ନାହିଁ। ତେଣୁ ସ୍ଲିପ୍ ଆପ୍ନିଆରେ ପୀଡ଼ିତ ରୋଗ ସକାଳୁ ଯେତେବେଳେ ଉଠେ, ତାକୁ କେବେ ରିଫ୍ରେଶ୍ ଲାଗେ ନାହିଁ, ସବୁବେଳେ ଥକା ଥକା ଲାଗେ ଓ ଦିନସାରା ନିଦୁଆ ନିଦୁଆ ମଧ୍ୟ ଅନୁଭୂତି ହୋଇଥାଏ। ଟେକ୍ନିକାଲି ଏଇଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ପ୍ରଥମଟାକୁ ଆମେ କହୁ ଆନାଟୋମିକାଲ, ମାନେ ଶରୀର ଗଠନରେ ଯଦି କିଛି ପ୍ରୋବ୍ଲେମ୍ ଅଛି। ଆଉ ସେକେଣ୍ଡଟାକୁ ଆମେ କହୁ ନ୍ୟୁରୋମସ୍କୁଲାର, ଲାଇକ୍ ଆପଣଙ୍କର ବ୍ରେନ୍, ସ୍ନାୟୁ ଆଉ ଯଦି ମସଲରେ କିଛି ପ୍ରୋବ୍ଲେମ୍ ଅଛି, ଏଇଟା ପ୍ରୋବ୍ଲେମ୍ ହୋଇଥାଏ। ପ୍ରଥମ ଯଦି ଆମେ ଆସିବା ଆନାଟୋମିକାଲ ବା ଶରୀର ଗଠନର କାରଣ ଗୁଡ଼ାକୁ, ତ ଆପଣ ଜାଣିଥିବେ ଟନସିଲ୍ ବୋଲି ଗୋଟେ ଜିନିଷ ଥାଏ ବେକରେ। ଯଦି ଟନସିଲ୍ ବି କେବେ କେବେ ବଢ଼ିଯାଏ, ଯେଉଁଟାକି ଛୋଟ ପିଲାମାନଙ୍କର ଅଧିକ ହୋଇଥାଏ, ଏଥିରେ ମଧ୍ୟ ସ୍ଲିପ୍ ଆପ୍ନିଆର ଲକ୍ଷଣ ଗୁଡ଼ାକ ଦେଖାଯାଏ। ଦ୍ୱିତୀୟରେ ଯଦି ନାକ ଦେଖିବେ, ନାକରେ ଥିବା ଭିତରେ କିଛି ଜିନିଷ ଅଛି ଯେଉଁଟା ବଢ଼ିଯାଏ, ଯେଉଁଟାକୁ ଆମେ ଓଡ଼ିଆରେ ଉହା ବୋଲି କହିଥାଉ। ଏହା ବଢ଼ିଗଲେ ମଧ୍ୟ ବେଳେବେଳେ ସ୍ଲିପ୍ ଆପ୍ନିଆର ଲକ୍ଷଣ ଦେଖାଯାଇଥାଏ। ତୃତୀୟରେ ଯଦି ଦେଖିବେ, ଜିଭ କାହାର ବଡ଼ ଅଛି, ଜିଭ ଯଦି ଅବଭିୟସଲି ବଡ଼ ହେଇଯିବ, ତ ଏଇଟା ପଛକୁ ଠେଲି ହେଇକି ରହିବ, ତ ଆମର ଶ୍ୱାସନଳୀକୁ ଅବରୋଧ କରିଥାଏ। ଏଥିରେ ମଧ୍ୟ ସ୍ଲିପ୍ ଆପ୍ନିଆ ରୋଗର ଲକ୍ଷଣ ସବୁ ପରିଲକ୍ଷିତ ହୋଇଥାଏ। ଚତୁର୍ଥରେ ଯଦି ଦେଖିବେ, ଆମର ମୁହଁରେ ଯେଉଁ ହାଡ଼ ସବୁ ଅଛି, ଏମିତି ମୁହଁରେ ହାଡ଼ ଯଦି ଦେଖିବେ, ଉପର ହାଡ଼ଟାକୁ ଆମେ ମ୍ୟାକ୍ସିଲା ଆଉ ତଳଟାକୁ ମ୍ୟାଣ୍ଡିବୁଲ୍ ବୋଲି କହିଥାଉ। ଯଦି ଏ ହାଡ଼ ଗୁଡ଼ାକ ଆପଣଙ୍କର ବହୁତ ଛୋଟ ଅଛି ୟା ବେଶୀ ପଛକୁ ଠେଲି ହେଇକି ରହୁଛି, ତ ଏସବୁ କାରଣ ଗୁଡ଼ାକ ଯୋଗୁଁ ମଧ୍ୟ ସ୍ଲିପ୍ ଆପ୍ନିଆ ହୋଇଥାଏ। ଚତୁର୍ଥରେ ଦେଖିବେ, କିଛି କିଛି ପିଲାଙ୍କର ତାଳୁକା ବହୁତ ଉଚ୍ଚାରେ ରହିଥାଏ, ତ ଏଇଟା ଗୋଟେ ପ୍ରମୁଖ କାରଣ ସ୍ଲିପ୍ ଆପ୍ନିଆ ରୋଗର। ତ ଏଇସବୁ ଶରୀର ଗଠନରେ ଯଦି ପ୍ରୋବ୍ଲେମ୍ ଥାଏ, ସ୍ଲିପ୍ ଆପ୍ନିଆ ହୋଇଥାଏ। ଆଉ ମୋଟା ଲୋକଙ୍କର ଟିପିକାଲି ଆମେ ଦେଖୁ, ଯେଉଁଠି ଶ୍ୱାସନଳୀଟା ଷ୍ଟାର୍ଟ ହେଇଥାଏ ଫ୍ୟାରିଙ୍ଗସ୍ ଏରିଆରେ, ସେଠି ବହୁତ ଗୁଡ଼ା ଫ୍ୟାଟ୍ ବା ଚର୍ବି ଡିପୋଜିଟ୍ ହୋଇଯାଏ। ତ ଏହା ଡିପୋଜିସନ୍ ଫଳରେ ମଧ୍ୟ ଶ୍ୱାସନଳୀ ଯେଉଁଠି ଷ୍ଟାର୍ଟ ହେଉଛି, ସେଇଟା ମଧ୍ୟ କିଛି ପରିମାଣରେ କୋଲାପ୍ସ ହୋଇକି ରହିଯାଏ, ଅବଭିୟସଲି ସ୍ଲିପ୍ ଆପ୍ନିଆ ହୁଏ। ଦ୍ୱିତୀୟରେ ଯଦି ଆପଣ ଆସିବେ ନ୍ୟୁରୋମସ୍କୁଲାର ଡିଜିଜ୍, ଯେଉଁଟାକି ମୁଁ କହିଲି ସ୍ନାୟୁ, ବ୍ରେନ୍, ଏସବୁରେ ପ୍ରୋବ୍ଲେମ୍ ଥିଲେ ମଧ୍ୟ ସ୍ଲିପ୍ ଆପ୍ନିଆ ରୋଗ ହୁଏ। ଯେମିତି କିଛିଟା କଞ୍ଜେନିଟାଲ ଡିଜିଜ୍ ଅଛି ଛୋଟ ପିଲାମାନଙ୍କର, ମସ୍କୁଲାର ଡିଷ୍ଟ୍ରୋଫି ହେଲା, ଏସବୁ କାରଣ ଯୋଗୁଁ ଆପଣଙ୍କର କ'ଣ ହୁଏ କି ମସଲ୍ ଗୁଡ଼ାକ ୱିକ୍ ହେଇଯାଏ। ମସଲ୍ ଗୁଡ଼ାକ ୱିକ୍ ହେଲେ ନିଶ୍ୱାସ ନେବାରେ ତାଙ୍କୁ ପ୍ରୋବ୍ଲେମ୍ ହୋଇଥାଏ, ତ ସ୍ଲିପ୍ ଆପ୍ନିଆ ରୋଗ ଦେଖାଯାଏ ଏସବୁ କାରଣ ଯୋଗୁଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।